ଯେ ନାବାଳିକାଙ୍କୁ ନିଆଁ ଲଗାଇଦେଲେ, ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଳଙ୍ଗା ଥାନା ବାୟାବର ଗାଁରୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ୩ ଜଣ ଦୁର୍ବୃତ୍ତ ନାବାଳିକାଙ୍କ ଦେହରେ ନିଆଁ ଲଗାଇଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଇଏ ଖବର ଆସୁଛି ବଳଙ୍ଗା ଥାନା ବାୟାବର ଗାଁରେ ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କୁ ନିଆଁ ଲଗାଇ ଦେଇଛନ୍ତି ୩ ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଇଏ ଅଭାବନୀୟ ଚିତ୍ର, ଦୁଃଖ ଚିତ୍ର ସାମ୍ନାକୁ ଆସୁଛି। କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ ଇଏ ଘଟଣା ବାବଦରେ।
ନିଶ୍ଚିତ ଭାବେ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଇଏ ହେଉଛି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବତୀ, ଯିଏକି ତାଙ୍କ ବନ୍ଧୁ ଘରକୁ ଯାଇଥିଲେ ସେ ବହି ଦବା ପାଇଁ। ଯାହା ଆମକୁ ସୂଚନା ମିଳୁଛି, ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ ସେ ବହି ଦବା ପାଇଁ ଯାଇଥିବା ବେଳେ ଯୋଉଠିକି ଭାର୍ଗବୀ ନଦୀ ବନ୍ଧରେ କିଛି ୩ ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ଦେଇ ତାଙ୍କ ଦେହରେ ନିଆଁ ଲଗେଇ ଦେଇଥିବାର ଯାହା ଘର ଲୋକ ଅଭିଯୋଗ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଳଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଜଣେ ସଂଖ୍ୟାଲଘୁ ଲଘୁ ସମ୍ପ୍ରଦାୟର ଏ ଯୁବତୀ ଜଣକ ନାବାଳିକା ଜଣ, 16 ବର୍ଷ ମାତ୍ର ବୟସ ତାଙ୍କୁ। ତେଣୁ ଗୁରୁତର ଅବସ୍ଥାରେ ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଏବେ ବଳଙ୍ଗା ଥାନାରେ ଏତଲା ଦିଆଯାଉଛି, ଅଭିଯୋଗ କରାଯାଉଛି। ତେବେ ଦୁର୍ବୃତ୍ତମାନଙ୍କର କୌଣସି ପତ୍ତା ମିଳିନାହିଁ। ଯାହା ଜଣାପଡୁଛି ସେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି। ଯେହେତୁ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗାଁର ଗୋଟେ ଘଟଣା, ତେଣୁ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆଶା କରୁଛୁ ଯେ ପୋଲିସ ନିଶ୍ଚିତ ଭାବେ, କାରଣ ରାଜ୍ୟରେ ଯେଉଁଭଳି ଭାବେ ମହିଳାମାନଙ୍କ ପ୍ରତି ବା ଝିଅମାନଙ୍କ ପ୍ରତି ଯେଉଁଭଳି ଭାବେ ନିର୍ଯାତନା ବଢି ଚାଲିଛି, ନିଶ୍ଚିତ ଭାବେ।
ସଞ୍ଜୟ, ଇଏ କେତେବେଳର ଘଟଣା?
ଯାହା ଆମ ପାଖକୁ ସୂଚନା ମିଳୁଛି, ପ୍ରାୟତଃ 2 ଘଣ୍ଟା ତଳର ଏଇ ଘଟଣା। କାରଣ ଯେତେବେଳେ ନିଛାଟିଆ ଜାଗା ଦେଖି ତାକୁ ୩ ଜଣ ଦୁର୍ବୃତ୍ତ ତାକୁ ନେଇଯାଇଥିଲେ, ଟେକି ନେଇଯାଇଥିଲେ ଏବଂ ଯେତେବେଳେ ତା ଦେହରେ ନିଆଁ ଲାଗିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ ସୂଚନା ଦଉଥିଲେ ଯେ ତାଙ୍କ ଦେହରେ ସମ୍ପୂର୍ଣ୍ଣ ତାଙ୍କର ବସ୍ତ୍ର ନଥିଲା, ଯାହାକି କେବଳ ତାଙ୍କ ଦେହରେ ତାଙ୍କର ଅନ୍ତବସ୍ତ୍ର ଥିଲା ଏବଂ ସେ ନିଆଁ ଲାଗିବା ଲୋକ ଦେଖିଥିଲେ, ଦୌଡ଼ି ତାକୁ ଉଦ୍ଧାର କରିଥିଲେ। ଗୋଟେ ନାଇଟ୍ ତାଙ୍କୁ ପିନ୍ଧାଇ ତାଙ୍କୁ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଘର ଲୋକ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ବଳଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
କେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସଞ୍ଜୟ?
ପ୍ରାୟତଃ 2 ଘଣ୍ଟା ତଳେ ଘଟଣା ଘଟିଛି ଏବଂ କଣ ପାଇଁ ଘଟିଛି, କିଏ ଦୁର୍ବୃତ୍ତ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। କାରଣ ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନେ କେବଳ ଜଳ ଜୀବନ ଝିଅଟି ଜଳିବା ଅବସ୍ଥାରେ ଦେଖିଛନ୍ତି। ତାଙ୍କର ଦେହ କିଛି ଅଂଶ ପୋଡି ଯାଇଥିବାର ଦେଖିଥିଲେ ଏବଂ ତତ୍କ୍ଷଣାତ୍ ତାକୁ ଉଦ୍ଧାର କରିଥିଲେ ଏବଂ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଘର ଲୋକ ତାଙ୍କୁ ବଳଙ୍ଗା ଡାକ୍ତରଖାନା ନେଇଥିଲେ। ବଳଙ୍ଗା ଡାକ୍ତରଖାନାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଯେହେତୁ
ସଞ୍ଜୟ, ଟିକେ ସ୍ପଷ୍ଟ କରନ୍ତୁ, କେଉଁ ସ୍ଥାନରେ ଏ ଘଟଣା ଘଟିଥିଲା, କେଉଁଠାରେ ଏ ଘଟଣା ଘଟିଥିଲା, ସେତେବେଳେ ନାବାଳିକା ଜଣଙ୍କ କଣ କରୁଥିଲେ, ଦୁର୍ବୃତ୍ତମାନେ କେତେବେଳେ ଆସିଥିଲେ, ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ କଣ କହୁଛନ୍ତି?
ଯଦି ବା ଝିଅଟି କୌଣସି ସ୍ପଷ୍ଟ ଭାବେ ସୂଚନା ମିଳୁଛି, କିନ୍ତୁ ସେ ୩ ଜଣ ଦୁର୍ବୃତ୍ତଙ୍କ ନା ୩ ଜଣ ଥିବା ଯୁବକ ମାନେ ଥିବା ସେ ଯାହା ସାମାନ୍ୟ ସୂଚନା ଦେଇଥିବା, ସେ ଯାହା ଆମେ ତାଙ୍କ ପରିବାର ଲୋକଙ୍କୁ ଆମେ ଶୁଣିଛୁ। ଏବଂ ତା ଇଏ ହଉଛି ବଳଙ୍ଗା ଥାନା ଠାରୁ ମାତ୍ର 1.5 କିଲୋମିଟର ଦୂର, ବଳଙ୍ଗା ଥାନା ଅନ୍ତର୍ଗତ ଇଏ ହଉଛି ବାୟାବର ଗାଁ, ଯୋଉଠି ଏଭଳି ଅଭାବନୀୟ ଘଟଣା ଘଟିଛି, ଏଭଳି ଦୁଃଖଦ ଘଟଣା ଘଟିଛି। ନିଶ୍ଚିତ ଭାବେ ଆଶା କରିବା ପୁଲିସ ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯିଏ କିଏ ସେ ଦୁର୍ବୃତ୍ତ, ପ୍ରକୃତ କଣ ଘଟଣା ନିଶ୍ଚିତ ଭାବେ ଅନୁସନ୍ଧାନ କଲେ ଜଣାପଡିବ। ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା ସ୍ନିଗ୍ଧା।
ନାବାଳିକାଙ୍କର ପରିବାର ତରଫରୁ କଣ କୁହାଯାଉଛି ଏ ବାବଦରେ?
ଏ ବାବଦରେ ଯାହା ତାଙ୍କ ଦାଦା ସମ୍ପର୍କୀୟ ଦାଦା ଯେ ଦେବାକୁ ଯାଇଥିଲେ, ତାଙ୍କୁ ପରେ ଖବର ଘରକୁ ଘରେ ପହଞ୍ଚିଥିଲା। ତେଣୁ ଏପର୍ଯ୍ୟନ୍ତ ଘର ଲୋକ ସଂଶୟ ଭିତରେ ଅଛନ୍ତି, ପାଖରେ ସେ ଝିଅର କାହା ସହିତ ଶତ୍ରୁତା ଅଛି ବା କୌଣସି କଣ ଉଦ୍ଦେଶ୍ୟ ରଖିକିରି କିଏ ତାଙ୍କୁ ଦୁର୍ବୃତ୍ତ ମାନେ ଆକ୍ରମଣ କଲେ ବା ବାସ୍ତବରେ କଣ ଘଟଣା, ଏପର୍ଯ୍ୟନ୍ତ ସ୍ପଷ୍ଟ ପୋଲିସ ପାଖରେ କୌଣସି ସ୍ପଷ୍ଟତା ଆସିନି କି ଘର ଲୋକ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। କିନ୍ତୁ ଗୋଟିଏ ସୂଚନା ମିଳୁଛି ଯେ ୩ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ଦେହରେ ନିଆଁ ଲଗେଇଥିଲେ ବୋଲି ଯାହା ଆମକୁ ସୂଚନା ମିଳୁଛି।
ଓକେ, ବର୍ତ୍ତମାନ ଯଦିଓ ଇଏ ଭିଜୁଆଲ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ନାବାଳିକାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି, କିନ୍ତୁ ଇଏ ଆମେ କହିପାରିବା କି ଦୁର୍ଭାଗ୍ୟଜନକ ଏବଂ ଅତି ନିନ୍ଦନୀୟ ଘଟଣା, ଯେଉଁଠି ୩ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ସେ ପୁଣି ଦିବାଲୋକରେ ଏବଂ ସମସ୍ତଙ୍କ ସମ୍ମୁଖରେ। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏଥିରେ ଅନେକ ରହିଛନ୍ତି। ସଞ୍ଜୟ, ଆଉ ଟିକେ କୁହନ୍ତୁ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ଏ ବାବଦରେ ଏବଂ ଇଏ ଘଟଣା ଘଟିବା ସମୟରେ କଣ ପାରିପାର୍ଶ୍ୱିକ ସ୍ଥିତି ଥିଲା?
ଦେଖନ୍ତୁ, ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯାହା ପରିବାର ସମ୍ପର୍କୀୟ ଦାଦା ଯାହା କହିଛନ୍ତି ଯେ ସେ ଝିଅଟି ତାର ଏକ ସାଙ୍ଗ ଘରକୁ ଯାଇଥିଲା, ବହି ଦବା ପାଇଁ ଯାଇଥିଲା ଏବଂ ଝିଅର ବୟସ ମାତ୍ର 16 ବର୍ଷ ବୟସ। ସେ ଘରକୁ ଯାଇଥିଲା, କିଛି ସମୟ ପରେ ତାଙ୍କ ଘରକୁ ଖବର ଆସିଲା ଯେ ତୁମ ଝିଅକୁ କିଏ ନିଆଁ ଲଗେଇ ଦେଇଛନ୍ତି। ଝିଅଟି ବନ୍ଧ ଉପରେ, ନଦୀ ବନ୍ଧ ଉପରେ ଦୌଡ଼ି ଦୌଡ଼ି ଚିତ୍କାର କରି ଦୌଡ଼ି ଦୌଡ଼ି ଆସୁଥିବାର ମଧ୍ୟ ଲୋକ ଦୃଶ୍ୟ ଦେଖିଛନ୍ତି ଏବଂ ଲୋକେ ତାଙ୍କ ଦେହରେ ଯୋଉ ଥିବା ତାଙ୍କ ଡ୍ରେସ ମଧ୍ୟ ପୋଡି ଯାଇଥିଲା, ତାଙ୍କ କେବଳ ତାଙ୍କ ଦେହରେ ଅନ୍ତର୍ବସ୍ତ୍ର ଥିଲା ଏବଂ ତାକୁ ତତ୍କ୍ଷଣାତ୍ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ଏକ ନାଇଟ୍ ଦେଇଥିଲେ, ନାଇଟ୍ ପିନ୍ଧାଇଥିଲେ ଏବଂ ପୋଡିଯିବା ଅବସ୍ଥାରେ ତାଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରି ନେଇକି ପ୍ରଥମେ ବଳଙ୍ଗା ହସ୍ପିଟାଲକୁ ନେଇଥିଲେ। ବଳଙ୍ଗାରୁ ସେଠି ଯେହେତୁ ଚିକିତ୍ସା ବଳଙ୍ଗାରେ ସେମିତି କିଛି କୌଣସି ସୁବିଧା ନାହିଁ, ସେଥିପାଇଁ ତାଙ୍କୁ ସ୍ଥାନାନ୍ତରିତ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବେ ଯୁବତୀ ଜଣକ ଗୁରୁତର ଅଛନ୍ତି। ତେଣୁ ବଳଙ୍ଗା ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ବାସ୍ତବରେ କିଏ ସେ ଦୁର୍ବୃତ୍ତ, କିଏ କାହିଁକି ଏ କାଣ୍ଡ ଭିଆଇଲା ବା ବାସ୍ତବରେ କଣ କାରଣ, ଅଗ୍ନିକାଣ୍ଡ ଘଟିବାର ଅନ୍ୟ କଣ କାରଣ ଥାଇପାରେ, ଏ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନି। ତେଣୁ ଆଉ ଅନୁସନ୍ଧାନ ପରେ ନିଶ୍ଚିତ ଭାବେ ପୁରା ସ୍ପଷ୍ଟ ଜଣାପଡିବ ଯେ କିଏ ସେ ଦୁର୍ବୃତ୍ତ ଥିଲେ ବା କଣ ଅଗ୍ନିକାଣ୍ଡର କଣ କାରଣ, ନିଶ୍ଚିତ ଭାବେ ଅନୁସନ୍ଧାନ ପରେ ଜଣାପଡିବ।
ଏବଂ ବର୍ତ୍ତମାନ ଯଦିଓ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି, ଇଏ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କିଏ ସେହି ଦୁର୍ବୃତ୍ତ, କଣ ପାଇଁ ନାବାଳିକାଙ୍କ ଦେହରେ ସେ ନିଆଁ ଲଗାଇଲେ ଏବଂ କାହିଁକି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି? ଇଏ ଜନସମାଜକୁ ଆନ୍ଦୋଳିତ କରିବା ଭଳି ଗୋଟିଏ ଘଟଣା ଯାହା ଘଟିଛି ବଳଙ୍ଗା ଥାନା ବାୟାବର ଗାଁରେ। ଇଏ ଅଭାବନୀୟ ଘଟଣା ଯେଉଁଠି ନାବାଳିକାଙ୍କୁ 3 ଦୁର୍ବୃତ୍ତ ଦେହରେ ନିଆଁ ଲଗାଇ ଦେଇଥିବା ଖବର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ନାବାଳିକାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ତାଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି ଏବଂ 3 ଦୁର୍ବୃତ୍ତ କିଏ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।
Dreams University for best academy and placement. Padmini Care Hospital for best healthcare.